ତରଫରୁ ଶବ ସଂରକ୍ଷଣ ଫ୍ରିଜର ସେବା ଗତକାଲି ଓଡ଼ିଶା ଦିବସ ଅବସରରେ ଲୋକାର୍ପିତ ହୋଇଯାଇଛି। ଲୋକାର୍ପଣର ଦ୍ୱିତୀୟ ଦିନରୁ ହିଁ ଏହା ଲାଭ ପୁରୀ ସହରବାସୀ ନେବା ଆରମ୍ଭ କରିଛନ୍ତି। ସୂଚନାଯୋଗ୍ୟ, ପୁରୀ ରେଡକ୍ରସ ରୋଡ ନିବାସୀ ଲୀଳା ଶର୍ମା ନିଜର ସ୍ୱର୍ଗତ ଶାଶୁଙ୍କ ଶବ ସଂରକ୍ଷଣ ପାଇଁ ଏହି ସୁବିଧା ନେବା ପାଇଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ସହିତ ଯୋଗାଯୋଗ କରିଥିଲେ। ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ତରଫରୁ ତାଙ୍କୁ ତୁରନ୍ତ ଏହି ସେବା ଯୋଗାଇ ଦିଆଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଏହା ଏକ ପ୍ରିପେଡ୍ ସେବା ବ୍ୟବସ୍ଥା। ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଘଟେ, ସମ୍ପୃକ୍ତ ପରିବାର ସଦସ୍ୟ ଦୂରଦୂରାନ୍ତରୁ ଆସିବାକୁ ବିଳମ୍ବ ହୁଏ, ତେବେ ଘରେ ଶବକୁ ସଂରକ୍ଷଣ କରି ରଖିବା କଷ୍ଟସାଧ୍ୟ ଅଟେ ଏବଂ ତେଣୁ ଏହି ଅସୁବିଧା ଦୂର କରିବା ପାଇଁ ଏହି ଶବ ସଂରକ୍ଷଣ ଫ୍ରିଜର ପ୍ରିପେଡ୍ ମାଧ୍ୟମରେ ସ୍ୱର୍ଗଦ୍ୱାର ତରଫରୁ ଯୋଗାଇ ଦିଆଯାଉଛି। କୌଣସି ବ୍ୟକ୍ତି ଚାହିଁଲେ 24 ଘଣ୍ଟାକୁ 1000 ଟଙ୍କା ଦେଇ ଏହାର ସୁବିଧା ପାଇପାରିବେ। ଏଥିସହିତ ମୃତ ବ୍ୟକ୍ତିଙ୍କ ଶବ ସ୍ୱର୍ଗଦ୍ୱାରକୁ ଆଣିବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ତରଫରୁ ସ୍ୱର୍ଗରଥର ମଧ୍ୟ ବ୍ୟବସ୍ଥା ରହିଛି। ପୁରୀ ମ୍ୟୁନିସିପାଲିଟି ପରିସୀମା ମଧ୍ୟରେ ସ୍ୱର୍ଗରଥ ସେବା ନିମନ୍ତେ 750 ଟଙ୍କା ଓ ପୁରୀ ପୌରାଞ୍ଚଳଠାରୁ 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେଇ ଏହାର ସୁବିଧା ଜନସାଧାରଣ ନେଇପାରିବେ ବୋଲି ପୁରୀ ଉପଜିଲ୍ଲାପାଳ ତଥା ସ୍ୱର୍ଗଦ୍ୱାର ସେବା ସମିତିର ଆବାହକ ସମ୍ପାଦକ ଭବତାରଣ ସାହୁ ଜଣାଇଛନ୍ତି। ଏହି ସେବା ନେବା ପାଇଁ ସ୍ୱର୍ଗଦ୍ୱାର ସେବା କେନ୍ଦ୍ର ଟେଲିଫୋନ୍ ନମ୍ବର 06752291291 ସହିତ ଯୋଗାଯୋଗ କରିବା ସହ ସ୍ୱର୍ଗଦ୍ୱାର ସେବା ସମିତିର କାର୍ଯ୍ୟକାରୀ କମିଟି ସଦସ୍ୟ ସିଦ୍ଧାର୍ଥ ରାୟ ଅନୁରୋଧ ଜଣାଇଛନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।